ଭକ୍ତଙ୍କର ଭକ୍ତି ପ୍ରେମ ଭାବ। ରାଧା, ବିଶାଖା, ବିଦାୟ ନେଇଛି ପ୍ରାଣ ସଜନୀ, ଆଉ ନଯିବି ପୁନର ସେ ଗୋପ ଭୂଇଁ। ବିଦାୟ ନେଇଛି ପ୍ରାଣ ସଜନୀ, ଆଉ ନଯିବି ପୁନର ସେ ଗୋପ ଭୂଇଁ। ରାଧା, ତୁମେ ମୋର ଆପଣାର, ଦେଲ ମନ ଭାଗ୍ୟ ସାର। ତୁମେ ମୋର ଆପଣାର, ଦେଲ ମନ ଭାଗ୍ୟ ସାର। ରାଧା ଲଳିତା ବିଶାଖା ମୋ ପାଇଁ, ଆଉ ନଯିବି ପୁନର ସେ ଗୋପ ଭୂଇଁ, ଆଉ ନଯିବି ପୁନର ସେ ଗୋପ ଭୂଇଁ। କାନ୍ଦୁଛି ମୋର ଅନ୍ତର, ଭାସୁଛି ନେତ୍ରରେ, ଯଶୋଦା ଜନନୀ ସେହି ସପନେ ରାତରେ। ମାତା, କାନ୍ଦୁଛି ମୋର ହୃଦୟ, ଭାସୁଛି ନେତ୍ରରେ, ଯଶୋଦା ଜନନୀ ସେହି ସପନେ ରାତରେ। ମାତା, ପିତା ମାତାଙ୍କ ମଧୁର ଡାକ ମୋ କର୍ଣ୍ଣେ, କର୍ଣ୍ଣେ ସୁଖ ସାର ସତେ ଆସିବାର ଯାଇ। ପିତା, କାନ୍ଦୁଛି ମୋର ହୃଦୟ, ଭାସୁଛି ନେତ୍ରରେ, ଯଶୋଦା ଜନନୀ ସେହି ସପନେ ରାତରେ। ମାତା, ବାଟ ଜଗା ଘାଟ ଜଗା ବସିଥିଲି ମକା ଓକା, ବାଟ ଜଗା ଘାଟ ଜଗା ବସିଥିଲି ମକା ଓକା, ଖାଉଥିଲି ଲବଣୀ ମୁଁ ଚୋରାଇ, ନଯିବି ପୁନର ସେ ଗୋପ ଭୂଇଁ। ବିଦାୟ ନେଇଛି ପ୍ରାଣ ସଜନୀ, ଆଉ ନଯିବି ପୁନର ସେ ଗୋପ ଭୂଇଁ। ମାତା।
ଥାଇଛନ୍ତି ଗୋପୀ କୁଳ ସେହି ବୃନ୍ଦାବନ। ଶୁଣି ମୋ ମୁରଲୀ ସ୍ୱନ ନିକୁଞ୍ଜ କାନନ, ଥାଇଛନ୍ତି ଗୋପୀ କୁଳ ସେହି ବୃନ୍ଦାବନ। ଆହାରେ ସେ ସ୍ନେହ ପ୍ରେମ ଭୁଲି ପାରୁନି ମୋ ମନ, ଆହାରେ ସେ ସ୍ନେହ ପ୍ରେମ ଭୁଲି ପାରୁନି ମୋ ମନ। ଆରତେ ଭାବନ୍ତି ଆଶା କି ନାହିଁ, ଆଉ ନ ଯିବି ପୁନର ସେ ଗୋପ ଭୂଇଁ।
କହ୍ନେଇ, ଆରେ ତୁ ଶେଯରୁ ଉଠି ନିତ୍ୟକର୍ମ ନ ସାରି ଏଠାରେ କଣ କରୁଛୁ କହ୍ନେଇ?
ଅଗ୍ରଜ।
ଆଉ ତେଣେ ପରା ମା ଅପେକ୍ଷା କରିଛନ୍ତି। ଆରେ ସ୍ନାନ ସାରି କରିବା ଭୋଜନ। ଆରେ ଚାଲ କହ୍ନେଇ, ସ୍ନାନ ସାରି କରିବା ଭୋଜନ।
କ୍ଷୁଧା ନଥିବା ବ୍ୟକ୍ତିକୁ ଖାଇବାକୁ ଡେକି ଖାଦ୍ୟର ଅମର୍ଯ୍ୟାଦା କରନ୍ତି ଅଗ୍ରଜ?
ହେଲେ କହ୍ନେଇ, ହେଲେ ମୁଁ ଆଜି କିଛି ବୁଝିପାରୁନି କହ୍ନେଇ, ସେ ଦ୍ୱାରିକାର ରାଜା କାହାରି ପାଇଁ ହେଉଛନ୍ତି ଅସ୍ତ ବ୍ୟସ୍ତ?
ଅଗ୍ରଜ।
କହ୍ନେଇ।
ମଣିଷ ସବୁ କିଛି ଭୁଲିପାରେ ଅଗ୍ରଜ।
କହ୍ନେଇ।
କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ କିନ୍ତୁ ଅଭୁଲା ସ୍ମୃତିକୁ ଭୁଲି ପାରେ ନାହିଁ ଅଗ୍ରଜ।
କହ୍ନେଇ।
ଭୁଲି ପାରେ ନାହିଁ।
ହେଲେ ମୁଁ ତତେ କଣ ଭୁଲିବାକୁ ବାଧ୍ୟ କରିଛି କହ୍ନେଇ?
ଅଗ୍ରଜ।
ଆରେ ମୁଁ ତତେ କଣ ଭୁଲିବାକୁ ବାଧ୍ୟ କରିଛି?
ଅଗ୍ରଜ, ମୁଁ ଜାଣି ଅଗ୍ରଜ, ମୋହରି ଇଚ୍ଛାରେ ଗୋପ ବୃନ୍ଦାବନ ଛାଡ଼ି ଆସିଲି ମଥୁରା, ଆଉ ମଥୁରା ଛାଡ଼ି ଆସିଲି ଦ୍ୱାରିକା। କିନ୍ତୁ ଅଗ୍ରଜ, ମୋ ଅନ୍ତରଟା କାହିଁକି ହୁଏ ଆନ୍ଦୋଳିତ?
କହ୍ନେଇ। କହ୍ନେଇ।
ଅଗ୍ରଜ।
ଆରେ ବାତ୍ସଲ୍ୟ ମମତା ଦେଇ ଯଶୋଦା ଜନନୀ, ବାତ୍ସଲ୍ୟ ମମତା ଦେଇ ଯଶୋଦା ଜନନୀ କେତେ ସ୍ନେହ ଆନନ୍ଦରେ ପାଳିଥିଲେ ବେନି। ଆରେ ଠକାଇ ତାଙ୍କୁ ଆଣିଲେ ମଥୁରାରେ ପ୍ରବେଶ। ଆରେ ଠକାଇ ତାଙ୍କୁ ଆଣିଲେ ମଥୁରାରେ ପ୍ରବେଶ। କାନ୍ଦି କାନ୍ଦି ସବୁ କେତେ କରନ୍ତି ଭାବେନି। ଆରେ ଗୋପୀ ଗୋପାଳ ଧନ ଛାଡ଼ି ଆସେ ବୃନ୍ଦାବନ। ସତ କହ କହ୍ନେଇ। ଆରେ ଗୋପୀ ଗୋପାଳ ଧନ ଛାଡ଼ି ଆସେ ବୃନ୍ଦାବନ। ଆରେ ଭୁଲିଲୁ ସକଳ ସ୍ନେହ ପ୍ରେମ ହିନି ମାନି। ଆରେ ମାତୁଳ ବଂଶକୁ ନାଶି ଉଗ୍ରସେନ ନିରବଧି। ଆରେ ମାତୁଳ ବଂଶକୁ ନାଶି ଉଗ୍ରସେନ ନିରବଧି। ଆରେ ବାନ୍ଧିଲି ରେ ପାଟ ରାଜାକୁ ଆତ୍ମ ଅଭିମାନୀ।
ଅଗ୍ରଜ, ଠିକ ଅଛି ଭାଇ, ତୁମେ କପଟିଆର କପଟ ଅନ୍ତର ଭୁଲି ପାରିବ ନାହିଁ ଅଗ୍ରଜ, କାରଣ ଏ ବିଶ୍ୱବାସୀ ମୋର, ମୁଁ ଏ ବିଶ୍ୱବାସୀଙ୍କର ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ କିଛି ବି କରିପାରେ ମୋର ଏ କଠୋର ଅନ୍ତରରୁ।
କହ୍ନେଇ, ଆରେ କହ୍ନେଇ।
ମା।
ଆରେ ବାପା, ତୁ ଯେ ସ୍ନାନ କରିନୁ, ତେଣେ ବଳରାମ ସ୍ନାନ କରି ତୋତେ ଭୋଜନ ପାଇଁ ଅପେକ୍ଷା କରିଛି ବାପା। ଯା, ଦୁହେଁ ମିଶି ଭୋଜନ କରିବ। ଆରେ ଯା କହ୍ନେଇ।
ତୁମର ଏ କହ୍ନେଇ ପାଇଁ ତୁଚ୍ଛ ଅଟେ ଦ୍ୱାରିକାର ରାଜୈଶ୍ୱର୍ଯ୍ୟ ମା।
କହ୍ନେଇ।
ତୁଚ୍ଛ ଅଟେ ଦ୍ୱାରିକାର ରାଜୈଶ୍ୱର୍ଯ୍ୟ। ମା, ମୋର।
ଏପଟେ ଗୋପପୁର ସରଳ ଭଳି କଥା, ଗୋପୀ ଗୋପାଳଙ୍କ ବନଭୋଜି ଆଉ ମାତା ଯଶୋଦା, ପିତା ନନ୍ଦ ରାଜା ମମତା।
କହ୍ନେଇ! ପୁଣି ଥରେ, ପୁଣି ଥରେ ମନେ ପକାଉ ସେଇ ଗୋପ ଗୌରୀ ଯଶୋଦା କଥାକୁ।
ମା।
ଭୁଲି ଯାଉଛ ତାର ଅଧୁରା କଥାକୁ।
ନାଇଁ ମା, ନାଇଁ। ଖାଲି ଜନ୍ମ ଦେଲେ କି ଜନନୀ ହୁଏ ନା ମା?
କହ୍ନେଇ!
ପଶୁ ପକ୍ଷୀ ମାନେ ମଧ୍ୟ ନିଜର ସନ୍ତାନକୁ ସ୍ନେହ କରି ଆଦର କରିଥାନ୍ତି।
କହ୍ନେଇ!
କିନ୍ତୁ
କିନ୍ତୁ ପୁଣି କଣ କହ୍ନେଇ?
କିନ୍ତୁ ଅନ୍ୟର ପିଲାଟିକୁ ନିଜର କହି ପ୍ରକୃତରେ ଭଲ ପାଇଥାଏ ବାତ୍ସଲ୍ୟମୟୀ ମା।
କହ୍ନେଇ!
ହଁ ମା, ପ୍ରକୃତରେ ଭଲ ପାଇଥାଏ ବାତ୍ସଲ୍ୟମୟୀ ମା।
କହ୍ନେଇ, କହ୍ନେଇ! ନାଇଁ! କଣ କହିଲା ସେ କହ୍ନେଇ? ସେ ଗୋପ ଗୌରୀ ତାର ପ୍ରକୃତରେ ମାତା, ମୁଁ ତାର କେହି ନୁହେଁ। କଂସର ବନ୍ଦିଶାଳେ ଥାଇ ତାକୁ କଣ ଜନ୍ମ ଦେଇନି? ସିଏ ତାର ପ୍ରକୃତରେ ମାତା, ମୁଁ କଣ ତାର ଚାକରାଣୀ? ଆରେ ବିପଦେ ପଡ଼ିନ ତାକୁ ଛାଡ଼ିଥିଲି ନାହିଁ। ବିପଦେ ପଡ଼ିନ ତାକୁ ଛାଡ଼ିଥିଲି ନାହିଁ। ପାଇଥିଲା ବୋଲି ସେଟା ହେଉଛି ଦେଖାଇ। ରଜା ପୁଅକୁ ବନରେ ଜଗାଇଲା ଗୋରୁ। ମନ୍ଦିରେ ପଶିଗଲା, ବଞ୍ଚିଗଲା ମରୁ ମରୁ। ଖାଇବାକୁ ନ ଦେଇନ ଘରେ ଘରେ ପଶି। ଦଧିଲ ବନିଥିଲା ଦେଇଥିଲା। ସେ ପୁଣି ଛାଟରେ ପିଟିଲା ମୋହର ନନ୍ଦନ। ଏତେ ମାତ୍ରେ ମମତା ତ ଦୌଡୁଣି ହୀନ। ଆଉ ଦିନେ ପଡ଼ିଲେ ମୋହର ସବୁଖ। ଆସେ ବୁଝାଇ ନ ଦେବି ଦୂର ହେବ ଦୁଃଖ। ଅପେକ୍ଷା କର, ଅପେକ୍ଷା କର ଗୋପ କନି ଯଶୋଦା, ତୁ କିପରି ହେବୁ ମୋ କହ୍ନେଇର ପ୍ରକୃତରେ ମାତା। ସବୁ ପରେ ଗୋଟିଏ କଥା ମନେ ରଖିଥିବୁ, ମୁଁ ହେଉଛି ରାଜା ଉଗ୍ରସେନଙ୍କ ରାଜକନ୍ୟା ଦେବକୀ।